ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ କାଠମାଣ୍ଡୁ ଗସ୍ତ। 4 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହା ଚତୁର୍ଥ କାଠମାଣ୍ଡୁ ଗସ୍ତ। ଏହି ସମୟରେ କାଠମାଣ୍ଡୁରେ ହେବାକୁ ଥିବା ଚତୁର୍ଥ ବିମ୍ଷ୍ଟେକ୍ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଦକ୍ଷିଣ ପୂର୍ବ ଏସିଆର ପଡ଼ୋଶୀ ରାଷ୍ଟ୍ର ସହିତ ସମ୍ପର୍କ ସୁଦୃଢ଼ କରିବା ପାଇଁ ଆଉ ଏକ ପଦକ୍ଷେପ ବୋଲି କୁହାଯାଉଛି। ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ଭୁଟାନ, ନେପାଳ ଏବଂ ଭାରତକୁ ନେଇ ଅନୁଷ୍ଠିତ ହେଉଛି ବିମ୍ଷ୍ଟେକ୍ ସମ୍ମିଳନୀ। ଏହି ସମ୍ମିଳନୀରେ ଆତଙ୍କବାଦ, ସାଇବର ଅପରାଧ, ନିଶାଦ୍ରବ୍ୟ ଚାଲାଣକୁ ରୋକିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଏହା ସହିତ କାଠମାଣ୍ଡୁ ଡିକ୍ଲାରେସନ ପ୍ରସଙ୍ଗ ଉପରେ ବି ଆଲୋଚନା କରାଯିବ। ବିମ୍ଷ୍ଟେକ୍ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦକ୍ଷିଣ ପୂର୍ବ ଏସିଆ ଦେଶମାନଙ୍କ ମଧ୍ୟରେ ଆର୍ଥିକ ବିକାଶରେ ସହଯୋଗ କରିବା। ଆଜି ପୁଣି ଥରେ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତରକୁ ହ୍ରାସ ହୋଇଛି। ଆଜି ଟଙ୍କାର ମୂଲ୍ୟ ଡଲାର ତୁଳନାରେ 23 ପଇସା ହ୍ରାସ ପାଇଛି। ଫଳରେ ଟଙ୍କାର ବିନିମୟ ମୂଲ୍ୟ ଡଲାର ତୁଳନାରେ 70 ଟଙ୍କା 82 ପଇସାକୁ ହ୍ରାସ ପାଇଛି। ମୁଖ୍ୟତଃ ବିଶ୍ୱ ବଜାରରେ ଭାରତୀୟ ଟଙ୍କା ତୁଳନାରେ ଆମେରିକୀୟ ଡଲାରର ଚାହିଦା ବୃଦ୍ଧି ପାଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଥିବାରୁ ଡଲାର ମୂଲ୍ୟ ବୃଦ୍ଧି ପାଇଥିବା କୁହାଯାଉଛି। ବିଶ୍ୱ ବଜାରରେ ଅନ୍ୟ ରାଷ୍ଟ୍ରର ମୁଦ୍ରା ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ସେପଟେ ଲଗାତାର ଭାବେ ବଢ଼ି ଚାଲିଛି ତେଲ ଦର। କେଇ ମାସର ବ୍ୟବଧାନ ପରେ ପୁଣି ଥରେ ଲଗାତାର ଦେଶର ବିଭିନ୍ନ ସହରରେ ତେଲ ଦର ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 78 ଟଙ୍କା 30 ପଇସାକୁ ବଢ଼ିଥିବା ବେଳେ ଡିଜେଲ ଦର 69 ଟଙ୍କା 93 ପଇସାକୁ ବୃଦ୍ଧି ପାଇଛି। ସେହିପରି ମୁମ୍ବାଇରେ ମଧ୍ୟ ତେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଦର 85 ଟଙ୍କା 72 ପଇସାକୁ ବଢ଼ିଛି। ଏହା ସହିତ ଡିଜେଲ ମୂଲ୍ୟରେ ବି ବୃଦ୍ଧି ଘଟିଛି। ମୁମ୍ବାଇରେ ଡିଜେଲ ଲିଟର ପିଛା 74 ଟଙ୍କା 24 ପଇସାକୁ ବଢ଼ିଛି। ଚେନ୍ନାଇ ଏବଂ କୋଲକାତା ସହିତ ଦେଶର ବିଭିନ୍ନ ସହରରେ ତୈଳ ଦରରେ ପରିବର୍ତ୍ତନ ହୋଇଛି। ତେଲ ଦର ବୃଦ୍ଧି ପାଉଥିବାରୁ ଖାଉଟିମାନେ ଅସନ୍ତୋଷ ଜାହିର କରିଛନ୍ତି। ଜାମ୍ମୁ ଓ କାଶ୍ମୀର ବାନ୍ଦିପୋରାରେ ସୁରକ୍ଷାକର୍ମୀଙ୍କ ଏନ୍କାଉଣ୍ଟର। ପୋଲିସ ଏବଂ ସେନା ମିଳିତ ଭାବେ ପେଟ୍ରୋଲିଂ କରୁଥିବା ବେଳେ ଅତର୍କିତ ଭାବେ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ସେନାର ପାଲଟା ଆକ୍ରମଣ ଯୋଗୁଁ ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ ବେଳେ 3 ଜଣଙ୍କୁ ଧରିଥିଲେ ସୁରକ୍ଷାକର୍ମୀ। ଆହୁରି କିଛି ଆତଙ୍କବାଦୀ ଲୁଚିଥିବା ସନ୍ଦେହ କରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଗତକାଲି ଜାମ୍ମୁ ଓ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ବି ଏନ୍କାଉଣ୍ଟର ହୋଇଥିଲା। ସେନାର ଏନ୍କାଉଣ୍ଟରରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଅନନ୍ତନାଗ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ପୋଲିସ, ସିଆର୍ପିଏଫ୍ ଏବଂ ସେନା ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା। ଏକ ଘରେ ଲୁଚି ରହିଥିବା ଆତଙ୍କବାଦୀମାନେ ଯବାନଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ସେନାର ପାଲଟା ଆକ୍ରମଣରେ ଦୁଇ ଜଣ ହିଜବୁଲ ସଂଗଠନର ଆତଙ୍କବାଦୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପୁଣି ଜେଲ୍ ଗଲେ ଲାଲୁ। ଗୋଖାଦ୍ୟ ଦୁର୍ନୀତିରେ ଜେଲଦଣ୍ଡ ଭୋଗୁଥିବା ଲାଲୁ ଯାଦବ ଆଜି ରାଞ୍ଚିରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହୋଇଛନ୍ତି। ଆତ୍ମସମର୍ପଣ କରିବା ପରେ ସିବିଆଇ କୋର୍ଟ ତାଙ୍କୁ ବିର୍ସା ମୁଣ୍ଡା ଜେଲ୍କୁ ପଠାଇ ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପ୍ରାୟ 3 ମାସ ହେବ ଜେଲ୍ ବାହାରେ ଥିଲେ ଲାଲୁ ଯାଦବ। ତେବେ ଜେଲ୍ରେ ଆବଶ୍ୟକୀୟ ଆଇନ ବ୍ୟବସ୍ଥା ପରେ ଲାଲୁ ଯାଦବଙ୍କୁ ରାଞ୍ଚିସ୍ଥିତ ରିମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ତେବେ ଚିକିତ୍ସା ଲାଗି ଲାଲୁ ଯାଦବ ଅଧିକ ସମୟ ଦେବାକୁ କୋର୍ଟରେ ଆବେଦନ କରିଥିଲେ। ତେବେ ରାଞ୍ଚି ହାଇକୋର୍ଟ ଅଧିକ ସମୟ ଦେବାକୁ ମନା କରିଦେଇଥିଲେ। ଆଜି କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ରାଞ୍ଚି ହାଇକୋର୍ଟ। ରାଜ୍ୟରେ ଅନର କିଲିଂ ରୋକିବାକୁ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ବିଭାଗର ନିର୍ଦ୍ଦେଶ। ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏସ୍ଓପି ଜାରି କରିଛି ବିଭାଗ। ଅନର କିଲିଂ ଭଳି ଘଟଣା ଘଟୁଥିବା ଜିଲ୍ଲା ଏବଂ ଗାଁଗୁଡ଼ିକୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଅନ୍ତର୍ଜାତି ଏବଂ ଅନ୍ତର୍ଧର୍ମ ବିବାହ ହେଉଥିଲେ ଆଇଆଇସିଙ୍କୁ ସତର୍କ ରହିବାକୁ କୁହାଯାଇଛି। କଙ୍ଗାରୁ କୋର୍ଟ ହେଲେ ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ ଆଇଆଇସି ଜଣାଇବା ସହିତ ଘଟଣାସ୍ଥଳରେ ଫୋର୍ସ ମୁତୟନ କରିବାକୁ ବି ନିର୍ଦ୍ଦେଶ ରହିଛି। ଏଥିସହିତ କଙ୍ଗାରୁ କୋର୍ଟର ସମ୍ପୃକ୍ତ ଥାନା ଅଧିକାରୀ ଭିଡିଓ ସୁଟିଂ କରାଇବାକୁ କୁହାଯାଇଛି। ଏମିତିକି ଏଭଳି କିଛି ଘଟିଲେ ତୁରନ୍ତ ଏତଲା ଦାୟର କରିବେ ଥାନାଧିକାରୀ। ଚଳିତ ବର୍ଷ ମାର୍ଚ୍ଚ 27 ତାରିଖରେ ଏକ ଅନର କିଲିଂ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଏଭଳି ଗାଇଡଲାଇନ୍ସ ଜାରି କରିଛି ଗୃହ ବିଭାଗ। ଆଜିଠୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଚତୁର୍ଥ ଟେଷ୍ଟ। ସାଉଥମ୍ପଟନରେ ଏହି ମ୍ୟାଚ୍ ଖେଳାଯିବ। 5 ଟିକିଆ ଟେଷ୍ଟ ସିରିଜ୍ରେ ଇଂଲଣ୍ଡ ପ୍ରଥମ ଦୁଇଟି ଟେଷ୍ଟ ଜିତିଥିବା ବେଳେ ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ 203 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ଏହି ଟେଷ୍ଟରେ ଟିମ୍ ଇଣ୍ଡିଆ କ୍ରିକେଟର ସବୁ ବିଭାଗରେ ଇଂଲଣ୍ଡକୁ ପଛରେ ପକାଇ ବୃହତ୍ ବ୍ୟବଧାନରେ ଜିତିଥିଲା। ତେଣୁ ଦଳର ମନୋବଳ ଦୃଢ଼ ଅଛି। ଚତୁର୍ଥ ଟେଷ୍ଟରେ ମଧ୍ୟ ସେହି ପ୍ରଦର୍ଶନ ଦୋହରାଇ ସିରିଜ୍କୁ ବରାବର କରିବାକୁ ଚେଷ୍ଟା କରିବ ବିରାଟ ବାହିନୀ। ନିଜେ କ୍ୟାପ୍ଟେନ୍ ବିରାଟ କୋହଲି ଚମତ୍କାର ଫର୍ମରେ ଅଛନ୍ତି। ତେଣୁ ତାଙ୍କୁ ରୋକିବାକୁ ଇଂଲଣ୍ଡ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି।
But I don't think this pitch is anywhere close to Johannesburg. So I doubt that an all-pace attack is the right option. That's just the thing of getting excited and probably doing that. But It doesn't make much sense, I guess, because once it wears out, there can be big foot marks and spinners can get a lot in the second innings. That's how I see the wicket as of now. Seeing things the way they are right now, we don't feel we need to change anything.
Jakarta ଏସିଆଡ୍ରେ ପୁଣି ଚମକିଲେ ଓଡ଼ିଆ ସ୍ପ୍ରିଣ୍ଟର ଦୁତି ଚାନ୍ଦ। ମହିଳା 200 ମିଟର ଦୌଡ଼ରେ ସେ ରୌପ୍ୟ ପଦକ ଜିତିଛନ୍ତି। ସେ 23.20 ସେକେଣ୍ଡ ନେଇଥିଲେ। ପୂର୍ବରୁ 100 ମିଟର ଦୌଡ଼ରେ ବି ଦୁତି ରୌପ୍ୟ ପଦକ ହାସଲ କରିଥିଲେ। ଏସିଆନ୍ ଗେମ୍ସରେ ଦୁତିଙ୍କ ସଫଳତା ପାଇଁ ଛୁଟୁଛି ତାଙ୍କୁ ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଭିନେତା ଅନିଲ କପୁରଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଦୁତିଙ୍କ ସଫଳତାରେ ଶୁଭେଚ୍ଛା ଜଣାଇଛନ୍ତି। ଜାକର୍ତ୍ତା ଏସିଆଡ୍ରେ 800 ମିଟର ଦୌଡ଼ରେ ମଞ୍ଜିତ ଚହଲ ସ୍ୱର୍ଣ୍ଣ ପଦକ ପାଇବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପରିବାର ସଦସ୍ୟ ପରସ୍ପରକୁ ମିଠା ଖୁଆଇ ମଞ୍ଜିତଙ୍କ ସଫଳତାକୁ ସେଲିବ୍ରେଟ୍ କରିଛନ୍ତି। ସେପଟେ ଭାରତ ପକ୍ଷରୁ ଟ୍ରିପଲ ଜମ୍ପ ଇଭେଣ୍ଟର ଅର୍ପିନ୍ଦର ସିଂ ସ୍ୱର୍ଣ୍ଣ ପଦକ ଜିଣିବା ପରେ ତାଙ୍କ ପରିବାରରେ ବି ଖୁସିର ମାହୋଲ ଦେଖିବାକୁ ମିଳିଛି। ପରିବାର ଲୋକେ ପରସ୍ପରକୁ ମିଠା ଖୁଆଇବା ସହିତ ଅର୍ପିନ୍ଦରଙ୍କର ଦୀର୍ଘ ଆୟୁଷ କାମନା କରିଥିଲେ। ପୂର୍ବରୁ 2014 ମସିହାରେ ଅର୍ପିନ୍ଦର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିଣିଥିଲେ। 1970 ମସିହା ପରେ ପ୍ରାୟ 48 ବର୍ଷର ବ୍ୟବଧାନ ପରେ ଅର୍ପିନ୍ଦର ଟ୍ରିପଲ ଜମ୍ପରେ ଭାରତ ପାଇଁ ଏହି ଗୌରବ ଆଣିଛନ୍ତି।
बहुत बढ़िया थी। लास्ट टाइम जो हुआ उसमें जस्ट मिस हो गया था मेरा मेडल, बट इसमें काफ़ी बढ़िया थी हमारी प्रिपरेशन थी। अभी गोल्ड मेडल जीता है। गुवाहाटी में मैंने काफ़ी अच्छा किया था, परफॉर्म किया था, 17.09 किया था। परफॉर्मेंस इतना चलो बढ़िया नहीं बोल सकते, बट फिर भी गोल्ड जीता है, बहुत खुशी है।
ରିଭିଲ୍ ହୋଇଛି ଅଭିନେତା ସୈଫ ଅଲି ଖାନଙ୍କ ସିନେମା ହଣ୍ଟରର ଫାର୍ଷ୍ଟ ଲୁକ୍। ନବଦୀପ ସିଂ ପ୍ରଯୋଜିତ ସିନେମା ହଣ୍ଟରରେ ସୈଫ ଅଲି ଖାନଙ୍କ ଏହି ଅବତାରରେ ସେ ବିଲକୁଲ ଚିହ୍ନା ପଡୁନଥିବା ବେଳେ ପ୍ରଥମ ଥର ପାଇଁ ନିଜ ଚରିତ୍ର ସହ କିଛି ଏଭଳି ଏକ୍ସପେରିମେଣ୍ଟ କରିଛନ୍ତି ସୈଫ। ଏହି ଫିଲ୍ମରେ ସେ ଜଣେ ନାଗା ସାଧୁ ଭାବେ ନଜର ଆସିବେ। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଭିଲିପୁରମ ଖଡ଼ଗପୁର ଏକ୍ସପ୍ରେସ୍ ଟ୍ରେନ୍। ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଏହି ଟ୍ରେନ୍ର S3 bogie battery ବକ୍ସରୁ ଧୂଆଁ ବାହାରିଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ନିଆଁ ଲିଭାଯାଇଥିଲା। ଷ୍ଟେସନ କର୍ମଚାରୀମାନେ ବ୍ୟାଟେରୀକୁ ବାହାର କରିଦେଇଥିଲେ। ଏହି ଘଟଣା ପାଇଁ ଷ୍ଟେସନରେ ପ୍ରାୟ 40 ମିନିଟ୍ ଅଟକିବା ପରେ ଛାଡ଼ିଥିଲା ଏହି ଏକ୍ସପ୍ରେସ୍ ଟ୍ରେନ୍।
हमारे खड़गपुर जाने वाला है हम लोग, तो अचानक देखा धुआं निकल रहा है, बैटरी बस्ट हुआ बोल रहा था। हम लोग बाहर निकल गया है, पूरा गैस हो गया था। हाँ, तो नीचे उतर के देखा जब बैटरी बस्ट का पूरा धुआं सफ़ेद पाउडर निकल गया, तो हम लोग उधर बाहर चला गया डर से।
तो अभी क्या है?
अभी बोलता है लाइन काट दिया, अभी फिलहाल लाइन नहीं चलेगा, ऐसे ही आप लोग बैठ के जाना सकता है।
ମଦ ବିରୋଧରେ ତାତିଲେ ଲୋକେ। କଟକ ବାଙ୍କି ଅଞ୍ଚଳରେ ଅବାଧରେ ମଦ ବିକ୍ରି ହେଉଥିବା ଅଭିଯୋଗରେ ତାତିଲେ କରବର ଗ୍ରାମବାସୀ। ଟାୟାର ଜାଳି କଟକ ବାଙ୍କି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ରାସ୍ତା ଅବରୋଧ ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛି। ଏହି ଅଞ୍ଚଳରେ ମଦ କାରବାର ବେଧଡ଼କ ଭାବେ ଚାଲିଥିବା ବେଳେ ସ୍ଥାନୀୟ ଲୋକେ ଥାନାରେ ଲିଖିତ ଅଭିଯୋଗ କରିଆସୁଥିଲେ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିବା ସୂଚନା ମିଳିଛି। ହୀରାକୁଦ ଡ୍ୟାମ୍ର ପାଣି ମିଶିବା ପରେ କାୟା ବଢ଼ାଉଛି ମହାନଦୀ। ଆଜି ମଧ୍ୟାହ୍ନ ସୁଦ୍ଧା ହୀରାକୁଦର ବନ୍ୟା ଜଳ ମୁଣ୍ଡଳି ଅତିକ୍ରମ କରିବ। ଏଠାରେ ପାଖାପାଖି 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ମହାନଦୀ ବନ୍ୟା ଜଳସ୍ତର ବୃଦ୍ଧି ପାଉଥିବାରୁ ତଳମୁଣ୍ଡର ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ବିଶେଷକରି ବୌଦ୍ଧ ଜିଲ୍ଲାରେ ସ୍ଥିତି ଗମ୍ଭୀର ରହିଛି। ମହାନଦୀ ସହ ତେଲ ନଦୀରେ ବନ୍ୟା ଯୋଗୁଁ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ମହାନଦୀ କୂଳରେ ଥିବା ହରଭଙ୍ଗା ବ୍ଲକର 30ରୁ ଅଧିକ ଗାଁର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବନ୍ୟା ପାଣି ମାଡ଼ିଯାଇଥିବାରୁ ବୌଦ୍ଧ ହରଭଙ୍ଗା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୁସଙ୍ଗ ପଞ୍ଚାୟତର 25 ପରିବାର ପାଣି ଘେରରେ ଥିବାବେଳେ ଧଳପୁର ପଞ୍ଚାୟତର ବିଭିନ୍ନ ଗାଁ ବି ଜଳମଗ୍ନ ହୋଇପଡ଼ିଛି। ସେପଟେ ସମ୍ଭାବ୍ୟ ବନ୍ୟାର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ମହାନଦୀ ଅବବାହିକାର 11ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ମହାନଦୀରେ ବନ୍ୟା ପାଣି ଆସିବା ଯୋଗୁଁ କଟକ ଜିଲ୍ଲା ଆଠଗଡ଼ର କିଛି ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଉତ୍ତର ବାଙ୍କି ବ୍ଲକର ସୁବର୍ଣ୍ଣପୁର ରତାଗଡ଼ ରାସ୍ତାର ହୁଳୁହୁଳା ପୋଲ ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ସେହିପରି ସୋମପଡ଼ା ବଡ଼ବନ୍ଧିଆଣୀ ରାସ୍ତା ଉପରେ ବି 4 ଫୁଟର ପାଣି ଚାଲିଛି। ଏଥିଯୋଗୁଁ ଉତ୍ତର ବାଙ୍କି ଏବଂ ତିଗିରିଆର କିଛି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରତାଗଡ଼, ଗୋପାଳପୁର, ଲୋଚନପୁର, ବନ୍ଦାଳ, ଖଣ୍ଡହତା, ଗଦାଧରପୁର ଭଳି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବନ୍ୟା ପାଣି ଯୋଗୁଁ ଏହି ଅଞ୍ଚଳରେ ଶହ ଶହ ଏକର ଜମି ଜଳମଗ୍ନ ହୋଇଯାଇଛି।
ପୁଣି ଅଜଣା ଜନ୍ତୁ ଭୟ। ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢା ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ମଙ୍ଗଳପୁର ଭୂୟାଁ ସାହିରେ ଅଜଣା ଜନ୍ତୁ ଆକ୍ରମଣରେ 6ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ଗୁହାଳରେ ଥିବା ମେଣ୍ଢାଙ୍କ ମୃତଦେହ ଆଜି ସକାଳେ ଦେଖିବାକୁ ମିଳିଥିଲା। ଗତକାଲି ବି 16ଟି ମେଣ୍ଢା ଅଜଣା ଜନ୍ତୁ ଆକ୍ରମଣରେ ମରିଥିଲେ। ତେବେ ବାରମ୍ବାର ମେଣ୍ଢା ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୁରୀ ଜିଲ୍ଲା ପିପିଲି ବ୍ଲକ ରାଇଗିରିପୁର ଗାଁରେ ଅଭାବନୀୟ ଘଟଣା। ଗାଁର ଏକ ବିଲ ମଝିରେ ଥିବା ଗଛରୁ ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଉଭୟ ଯୁବକ ଯୁବତୀ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ହତ୍ୟା କି ଆତ୍ମହତ୍ୟା ସେ ନେଇ ସ୍ପଷ୍ଟ ହୋଇନି। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ହିନ୍ଦୁ ମନ୍ଦିର ଏବଂ ମୂର୍ତ୍ତି ହଟାଇବା ପାଇଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସ୍ଥଗିତ ରଖିବାକୁ ଦାବି ହୋଇଛି। ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ଏହି ନିଷ୍ପତ୍ତିର ପୁଣି ଥରେ ବିଚାର କରିବାକୁ ଦାବି କରିଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା। ସେମାନେ ଏନେଇ କୁଳପତିଙ୍କୁ ଭେଟି ଦାବି ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଠାବ ହୋଇଛି ବ୍ରାଉନ୍ ସୁଗର ରାକେଟ୍। ଜଳେଶ୍ୱରରୁ ଭୁବନେଶ୍ୱରକୁ ବ୍ରାଉନ୍ ସୁଗର ଚାଲାଣ ବେଳେ ଧରାପଡ଼ିଛି ଏହି କାରବାର। ଜଳେଶ୍ୱର ଚାଲନ୍ତି ଛକରୁ ଧରାପଡ଼ିଛନ୍ତି 2 ଜଣ ଅଭିଯୁକ୍ତ। ସେମାନଙ୍କଠୁ ଜବତ ହୋଇଛି 10 ଗ୍ରାମର ବ୍ରାଉନ୍ ସୁଗର। ମିଳିଥିବା ସୂଚନା ମୁତାବକ ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ। ଗତ କିଛିଦିନ ଧରି ଅଞ୍ଚଳରେ ବେଧଡ଼କ ଭାବେ ଚାଲିଥିଲା ବ୍ରାଉନ୍ ସୁଗର କାରବାର। ତେବେ ଏନେଇ ପୋଲିସ ନିକଟରେ ଖବର ପହଞ୍ଚିବା ପରେ ଆଜି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ 2 ଜଣ ଯୁବକ ଭୁବନେଶ୍ୱର ଏବଂ ସାକ୍ଷୀଗୋପାଳ ଅଞ୍ଚଳର ବୋଲି ସୂଚନା ମିଳିଛି। ଚିଲିକା ସାତପଡ଼ା ସିଡିଏ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଚିଲିକା ବଞ୍ଚାଅ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଚିଲିକା ସଂଲଗ୍ନ ପାରମ୍ପରିକ ମତ୍ସ୍ୟଜୀବୀ ସଂଘ, ପୂର୍ବାଞ୍ଚଳ ମତ୍ସ୍ୟଜୀବୀ ମହାସଂଘ ଏବଂ ହରିଜନ ମତ୍ସ୍ୟଜୀବୀ ମହାସଂଘ ମିଳିତ ଭାବେ ଏହି ଆନ୍ଦୋଳନର ଡାକରା ଦେଇଛି। ବିଶେଷ କରି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ୱାଟର ଏରୋଡ୍ରମ୍କୁ ବିରୋଧ କରି ଏହି ଆନ୍ଦୋଳନ କରାଯାଉଛି। ଆନ୍ଦୋଳନକୁ ସମର୍ଥନ ଜଣାଇ ବିଭିନ୍ନ ବ୍ୟକ୍ତିବିଶେଷ ତଥା ପରିବେଶବିତ୍ମାନେ ସାମିଲ ହୋଇଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଏ ଆନ୍ଦୋଳନ ଯେଉଁ ଆମେ ଦେଇଛୁ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅଘୋଷିତ ଭାବରେ ଆମମାନଙ୍କୁ ନ ଜଣେଇ ସେ ମତ୍ସ୍ୟଜୀବୀ ମାରଣ ନୀତି ଚଳାଇଛନ୍ତି ଏବଂ ଯଦି ଆମେ ଅଭିଯୋଗ କରୁଛୁ, ଆମ ନାଁରେ ମିଥ୍ୟା କେସ୍ ଦାୟର କରୁଛନ୍ତି। ଯଦି ସେ ଏଭଳି କାର୍ଯ୍ୟକ୍ରମରୁ ଯଦି ମାନେ ଅପହୃତ ନ ହେବେ ବା ତାଙ୍କର କାର୍ଯ୍ୟକ୍ରମକୁ ମାନେ ବାତିଲ ନ କରିବେ, ତାହେଲେ ଭବିଷ୍ୟତରେ ଇଏ ଗଣ ଆନ୍ଦୋଳନ ଏକ ତୀବ୍ରତର ରକ୍ତାକ୍ତ ଆନ୍ଦୋଳନରେ ବି ପରିଣତ ହେବ।
ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ହାବିଲଦାର ପିକେ ବେହେରା, କନଷ୍ଟେବଲ ବିକେ ସାମଲ ଏବଂ ୟୁକେ ଭୂଇଁଆ ସସ୍ପେଣ୍ଡ ହୋଇଛନ୍ତି। ଏହା ସହିତ ଜଣେ ହୋମଗାର୍ଡ କିଶୋର ଜେନାଙ୍କୁ ଜାରି ହୋଇଛି ନୋଟିସ୍। ଗୋଟିଏ ମାସ ମଧ୍ୟରେ ନୋଟିସର ଜବାବ ରଖିବାକୁ ନିର୍ଦ୍ଦେଶ ହୋଇଛି। ଘଟଣା ସମୟରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହୋଇଥିବା ଡିସିପି ରିପୋର୍ଟରେ ଦର୍ଶାଇଛନ୍ତି। ଏ ସମସ୍ତ ଘଟଣାକୁ ନେଇ 4ଟି ମାମଲା ରୁଜୁ କରାଯାଇଛି। ଘଟଣାରେ କୌଣସି ଥାନା ଅଧିକାରୀ ତଦନ୍ତ କରିବେନି, ବରଂ ଏଡିସିପିଙ୍କ ତତ୍ତ୍ୱାବଧାନରେ କ୍ରାଇମ୍ ଇନ୍ସପେକ୍ଟର ତଦନ୍ତ କରିବେ। ତଦନ୍ତ ସମୟରେ ଯାହା ନାଁ ସାମ୍ନାକୁ ଆସିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ ଡିସିପି। ସେହିପରି ପୋଲିସ ଭ୍ୟାନ୍ ପୋଡ଼ିବା ଘଟଣାରେ ବି ତଦନ୍ତ ହେବ ବୋଲି ଡିସିପି କହିଛନ୍ତି।
और ସେ ଜିନିଷକୁ ଆମେ ମିସକଣ୍ଡକ୍ଟ ହିସାବରେ ଟ୍ରିଟ୍ କରୁଛୁ और ତାଙ୍କର ମିସକଣ୍ଡକ୍ଟକୁ ଦେଖିକି ଆମେ ତାଙ୍କୁ ତିନିଟା ଲୋକ ଯେଉଁ ମାର ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେ ଭିତରେ ଗୋଟେ ହବଲଦାର ଅଛନ୍ତି ପିକେ ବେହେରା, ଗୋଟେ କନଷ୍ଟେବଲ ଅଛନ୍ତି ଡିକେ ସାମଲ, ଗୋଟେ ଓଏପିଏଫ୍ କନଷ୍ଟେବଲ ଅଛନ୍ତି ୟୁକେ ଭୂଇଁଆ, ଆଉ ଗୋଟେ ଆମର ହୋମଗାର୍ଡ କିଶୋର ଜେନା କରିକେ ତାଙ୍କୁ 1 ମନ୍ଥ ନୋଟିସ୍ ଦିଆଯାଇଛି। ଆଉ 1 ମନ୍ଥ ନୋଟିସ୍ର ରିପ୍ଲାଇ ଆସିଲା ପରେ ତାଙ୍କର ଉପରେ ଲିଗାଲ जो भी हमारे एडमिनिस्ट्रेटिव एक्शन ହେବ ସେ ଲିଆଯିବ। ସେ କେସ୍ର ଫ୍ରି और ଫେୟାର ଇନଭେଷ୍ଟିଗେସନ୍ ପାଇଁ ଆମେ ସେ ଆମର ଯେଉଁ ଇନ୍ସପେକ୍ଟର କ୍ରାଇମ୍ ଅଛନ୍ତି, ତାଙ୍କୁ ଆମେ ଆଇଓ କରିଛୁ और इंस्पेक्टर ये एडीसीपी क्राइम जो हमारा ଅଛନ୍ତି, एडीसीपी क्राइम को ସେ ସବୁ କେସ୍ର ସୁପରଭିଜନ ଦିଆଯାଇଛି। କେସ୍ ଆମେ जो ଥାନାର ଇନ୍ସପେକ୍ଟର या ଆଇଆଇସି या ତାଙ୍କର जो ସବ୍ ଇନ୍ସପେକ୍ଟର या ଏଏସ୍ଆଇ ଅଛନ୍ତି, ସେମାନେ ଇନଭେଷ୍ଟିଗେଟ୍ କରିବେ ନାହିଁ। ଏଠି ଆମର ଇନ୍ସପେକ୍ଟର କ୍ରାଇମ୍ ସେ କେସ୍କୁ ଇନଭେଷ୍ଟିଗେଟ୍ କରିବେ ସବୁ କେସ୍। ସେ କିଏ ପୋଡ଼ିଛି ଆମେ ଏବେ କହିବା କଣ୍ଡିସନରେ ନାହିଁ, କିନ୍ତୁ କିଛି ଲୋକ ଯେ ବି ସେ କରିଛନ୍ତି, ତାଙ୍କର ଅଗେନଷ୍ଟରେ ଗୋଟେ କେସ୍ ରିଜ୍ୟୁ କରାଯାଇଛି। ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନରେ ଯାହାର ନାମ ଆସିବ, ତାଙ୍କର ଅଗେନଷ୍ଟରେ ଆକ୍ସନ୍ ଲିଆଯିବ। ଆମେ ଭାବୁଛୁ କି ଯେଉଁ ଭୁଲ ହେଇଛି या जो ବି ଯାହାର ପ୍ରୋବ୍ଲେମ୍ ହେଇଛି, ତାଙ୍କର ଅଗେନଷ୍ଟରେ ଆମେ ଯେଉଁ ଆକ୍ସନ୍ କରିପାରିବୁ, ସେ ଆକ୍ସନ୍ ବି ଲିଆଯାଇଛି। ଆଉ ଫ୍ୟୁଚରରେ ବି ଆମେ ଦେଖିବୁ କି କ'ଣ କ'ଣ ଯାହାର ବି ଭୁଲ ହେବ, ସବୁ ଉପରେ ଆକ୍ସନ୍ ଲିଆଯିବ।
ଥାନା ହାଜତ ଭିତରେ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଧାରୁଆ ଅସ୍ତ୍ରରେ ନିଜ ତଣ୍ଟି କାଟିଛି ଅଭିଯୁକ୍ତ। କଟକ ଟାଙ୍ଗୀ ଥାନାରେ ଘଟିଛି ଏଭଳି ଘଟଣା। ଅଭିଯୋଗ ଅନୁଯାୟୀ ଗତ 27 ତାରିଖ ବିଳମ୍ବିତ ରାତିରେ ଟାଙ୍ଗୀ ଥାନା ଗୋବିନ୍ଦପୁର ପଞ୍ଚାୟତ ଗୋକୁଳପୁର ଉପର ସାହିରେ ଶିଳପୁଆରେ ଛେଚି ସ୍ତ୍ରୀକୁ ହତ୍ୟା ନେଇ ଅଭିଯୋଗ ହୋଇଥିଲା। ତେବେ ଟାଙ୍ଗୀ ପୋଲିସ ଅଭିଯୁକ୍ତ ସ୍ୱାମୀ ବଳରାମ ନାୟକଙ୍କୁ ଥାନା ହାଜତରେ ଅଟକ ରଖିଥିଲା। ମାତ୍ର ବଳରାମ ହାଜତ ଭିତରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଗୁରୁତର ଅବସ୍ଥାରେ ବଳରାମଙ୍କୁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି। ତେବେ ଆତ୍ମହତ୍ୟା ଉଦ୍ୟମର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବାଲେଶ୍ୱର ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। କଟକରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ପରେ ଏହାକୁ ବିରୋଧ କରିଛି ସଂଘ। ଓକିଲଙ୍କ ଉପରେ ପୋଲିସର ଅତ୍ୟାଚାର ଅଭିଯୋଗ କରି କାର୍ଯ୍ୟବନ୍ଦ କରାଯାଇଛି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଆଇନଜୀବୀମାନେ। ଓକିଲଙ୍କ କାର୍ଯ୍ୟ ବନ୍ଦ ଯୋଗୁଁ କୋର୍ଟ କାର୍ଯ୍ୟରେ ବାଧା ଉପୁଜିଛି।
ହାଇକୋର୍ଟ ଓକିଲଙ୍କ ଉପରେ 28 ତାରିଖ ଦିନ ଯେଉଁପରି ଭାବରେ ଗୋଟେ ପୋଲିସର ଯେଉଁ ମାତ୍ରାଧିକ କାର୍ଯ୍ୟ ହେଲା, ତାର ପ୍ରତିବାଦରେ ଆଜି ଆମେ ହାଇକୋର୍ଟ ବାର ଆସୋସିଏସନ୍ ଏବଂ ହେଉଛି ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ଅନୁରୋଧ କ୍ରମରେ ଆଜି ଆମେ ଗୋଟେ ଦିନ ପାଇଁ ଆମେ ମିଟିଂ କରିକି ଆମେ ହେଉଛି ଆଜି କାର୍ଯ୍ୟବନ୍ଦ କରିଛୁ।